ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଇଟମ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି ମାଛ ଫ୍ରାଏ। ମୁଁ ଏଠି ମାଛ 4-5 ପିସ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି 5 ପିସ୍ ମାଛ ନେଇଯାଇଛି, ଯାହାକି ଭଲ ଭାବରେ ତାକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଆମେ କ'ଣ କରିବା ନା, ମାଛ ଫ୍ରାଏ ପାଇଁ ମୁଁ ନେଇଛି କିଛି ସୋରିଷ ଭିଜି ଦେଇଛି, 2ଟା କଞ୍ଚା ଲଙ୍କା, 4-5 ବଖଡ଼ା ରସୁଣ, ଟିକେ ଧନିଆ, ଗୋଟା ଧନିଆ, ଗୋଟା ଜିରା। ଏବେ କିଛି ଲଙ୍କାଗୁଣ୍ଡ ନେଇଯାଇଛି, ଯେଉଁଟାକି ମାଛରେ ଦେବି। ଗୋଟେ ଚାମଚ ବେସନ ନେଇଛି, କିଛି ପୋସ୍ତ ନେଇଛି, ମୁଁ ଏଠି ବାଟିକି ରଖିଛି। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଏଇଟା ଆମେ ଫ୍ରାଏ କରିବା, ଆମେ କ'ଣ ପ୍ରଥମେ କରିବା ନା, ଚାଲନ୍ତୁ ଏଇ ସୋରିଷ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ସୋରିଷଟି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ ଭାବରେ। ଏବେ ଆମେ କ'ଣ କରିବା ନା, ଚାଲନ୍ତୁ ଗୋଟେ ଗୋଟେ କରି ଏଥିରେ ଗୋଳେଇବା। ଏଥିରେ କିଛି ବେସନ ପକାଇଦେବା, କିଛି ଲଙ୍କାଗୁଣ୍ଡ ପକାଇଦେବା, କିଛି ପୋସ୍ତ ରଖିଥିଲି ଏଠି, ଟିକେ ଭଲ ଟେଷ୍ଟ ଆସିବା ପାଇଁ ଟିକେ ପକାଇଦେବା, ହାଫ୍ ଚାମଚ ହେବ। ସୋରିଷ ବାଟଣଟା ଏଥିରେ ଦେଇଦେଉଛି। ଚାଲନ୍ତୁ ଏବେ ଆମେ ଆକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଆପଣ ଏମିତି ଭଲ ଭାବରେ ଗୋଳେଇ ଦେବେ ଟିକେ ମାଛଟାକୁ। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ମ୍ୟାରିନେଟ୍ ହେବା ପାଇଁ। ଚାଲନ୍ତୁ ଆମେ ଆକୁ ଘୋଡ଼େଇକି ଏବେ ରଖିଦେବା। ମାଛଟି ମ୍ୟାରିନେଟ୍ ହେବାର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା, କଡ଼େଇଟାକୁ ତାତିବାକୁ ଦେବା। କଡ଼େଇଟା ତାତିଗଲାଣି, ଚାଲନ୍ତୁ ଆମେ ଏଥିରେ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆପଣମାନେ ଚାହିଁଲେ ଏଟାକୁ ତାୱାରେ ଭାଜିପାରିବେ। ମୁଁ ଯେହେତୁ ଏଇଟା ଆଇଁଷ କରେଇ, ମୁଁ ଏଇଟା ଆଇଁଷ କରେଇରେ ଭାଜୁଛି। ଚାଲନ୍ତୁ ତେଲକୁ ଟିକେ ଚାରିପଟେ ଏମିତି ବୁଲେଇଦେବା। ତେଲଟି ତାତିଗଲାଣି, ଆମେ ଟିକେ ସ୍ଲୋ ଫ୍ଲେମ୍ କରିଦେବା ଗ୍ୟାସ୍ର। ଗୋଟେ ଗୋଟେ ମାଛ ପକାଇବା। ଅଳ୍ପ ଅଳ୍ପ ଆମେ ଏଥିରେ ଦେଇକି ଫ୍ରାଏ କରିବା। ଏଠି ଗୋଟେ ପଟ ସାଇଡ଼୍ରେ ମାଛ ହେଇଗଲାଣି, ଆମେ ତାକୁ ଧୀରେ ଧୀରେ ଲେଉଟେଇ ଦେବା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ମାଛଟା ଟେକ୍ସଚରଟା ବଦଳିଗଲାଣି। ଧୀରେ ଧୀରେ ସେ କରିବା, ନହେଲେ ମାଛଟା ଭାଙ୍ଗିଯିବ। ଆମେ ଏଇଟାକୁ ଟିକେ ଡିପ୍ ଫ୍ରାଏ କରିବା, ଯେହେତୁ ମାଛଟା ଫ୍ରାଏ ହେଉଛି। ଆମେ ଜଷ୍ଟ ଟିକେ ଟିକେ ଏମିତି ହାଲକା ସେ ତାକୁ ଏପଟ ସେପଟ କରୁଥିବା, ନହେଲେ କଞ୍ଚା ରହିଯିବ। ଆପଣ ଏମିତି ଦିନେ ସୋରିଷ ମସଲା ଦେଇକି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ମାଛଟି। ଯେହେତୁ ଆମେ ଏଠି ମସଲାଟା ଦେଇକି ମାଛଟା ଫ୍ରାଏ କରୁଛେ, ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା, ବେଶୀ ହାଇ ଫ୍ଲେମ୍ କରିବାନି, ନହେଲେ ପୋଡ଼ିଯିବ ମାଛଟି, ଭିତରଟି କଞ୍ଚା ରହିଯିବ, ବାହାରଟି ପୋଡ଼ିଯିବ। ଏମିତି ଧୀରେ ଧୀରେ ଲେଉଟେଇ ଲେଉଟେଇ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସାଇଡ଼୍ ଗୁଡ଼ା ହେଇଗଲାଣି।
ଦେଖନ୍ତୁ, ଏଠି ଆମର ମାଛଟି କେତେ ସୁନ୍ଦର ଭାବେ ଡିପ୍ ଫ୍ରାଏ ହେଇଯାଇଛି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଫିସ୍ ଫ୍ରାଏ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିଜେ ମଧ୍ୟ ଏମିତି ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆପଣ ଆକୁ ଭାତ କିମ୍ବା ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଭଲ ଲାଗିବ। ନହେଲେ ଖାଲିରେ ମଧ୍ୟ ଖାଇପାରିବେ ଟମାଟୋ ସସ୍ ସହ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।